ରଶ୍ମିରଞ୍ଜନ ଜୟନ୍ତୀ ପାଳିତ। ନବରଙ୍ଗପୁର ବ୍ଲକ ବଡ଼କୁମଲି ପଞ୍ଚାୟତ ଅନ୍ତର୍ଗତ ଉର୍ଦ୍ଦି ଗ୍ରାମର ମଝି ଦାଣ୍ଡ ଛକରେ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ନବରଙ୍ଗପୁରର ଆରାଧ୍ୟ ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କ 45ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମ ପରିଚାଳନା ସମିତି କର୍ମକର୍ତ୍ତା ଲକ୍ଷ୍ମଣ ଭତ୍ରା, ଦଶମୁ ଭତ୍ରା, ସନ୍ତୋଷ କୁମାର ପୂଜାରୀ, ଅର୍ଜୁନ ମାଝୀ ପ୍ରମୁଖଙ୍କ ପରିଚାଳନାରେ ପ୍ରଥମେ ଶ୍ରୀ ଶ୍ରୀ ରଶ୍ମିରଞ୍ଜନ ଭଗବାନଙ୍କ ଗ୍ରାମ ସଂକୀର୍ତ୍ତନା ପରିକ୍ରମା ଓ ପରେ ମହାମନ୍ତ୍ର ଜପ, ଜଣାଣ, ପୁଷ୍ପାର୍ଘ୍ୟ ଅର୍ପଣ, ବିନାୟକ ବନ୍ଦନା, ଗୁରୁବନ୍ଦନା, ପ୍ରାଣାୟାମ, ପ୍ରାର୍ଥନା, ଭଜନ, କୀର୍ତ୍ତନ, ନୈବେଦ୍ୟ ପରେ ଆଳତି ସମର୍ପଣ, ପ୍ରସାଦ ବଣ୍ଟନ ଓ ଶେଷରେ ଆନନ୍ଦ ବଜାର ପ୍ରସାଦ ସେବନାନ୍ତେ ଉତ୍ସବ ସମାପନ ହୋଇଥିଲା। ଉତ୍ସବରେ ଅଧ୍ୟକ୍ଷତା କରି ଆଶ୍ରମର ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀ ଆଶ୍ରମ ପ୍ରତିଷ୍ଠାତା ଜଗତଗୁରୁ ଶ୍ରୀ ଶ୍ରୀ ସ୍ୱାମୀ ରଶ୍ମିରଞ୍ଜନ ନନ୍ଦଙ୍କ ଦର୍ଶନ ବିଶ୍ଳେଷଣ ପୂର୍ବକ ଗୁରୁ ନିଷ୍ଠ ଶ୍ରୀରାମ, ଶ୍ରୀକୃଷ୍ଣ, ସ୍ୱାମୀ ବିବେକାନନ୍ଦ, ଆଶ୍ରମ ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଗୁରୁଦେବ ଆଦିଙ୍କ ମହାନ ମାର୍ଗରେ ଆଶ୍ରମର ପ୍ରତ୍ୟେକ ସଦସ୍ୟ ପରିଚାଳିତ ହେବା ଆବଶ୍ୟକ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ଇନ୍ଦୁମତୀ ପାଢ଼ୀ, ସନ୍ତୋଷ କୁମାର, ରାଜେନ୍ଦ୍ର ପ୍ରସାଦ ପାଢ଼ୀ, ଶିବଶଙ୍କର ପାତ୍ର, ରବିଶଙ୍କର ପାତ୍ର, ଜଗନ୍ନାଥ ମାଝୀ ପ୍ରମୁଖ ଠାକୁରଙ୍କ ଭଜନ, କୀର୍ତ୍ତନ, ସାରସ୍ୱତ ବାଣୀପାଠ, ବାଦ୍ୟ ଯନ୍ତ୍ରାଦି ପରିବେଷଣରେ ଅଂଶଗ୍ରହଣ କରିଛନ୍ତି। ଲମ୍ବୋଦର ସୌରା, ଠାକୁର ସୌରା, ସୁଭାଷ ସୌରା, ଦେବଗନ ସୌରା, ଅଶୋକ ସୌରା, ବୁଲୁ ସୌରା, ଚୈତନ୍ୟ ସୌରା, ଦିବାକର ଭତ୍ରା, ପ୍ରଭାକର ଭତ୍ରା ପ୍ରମୁଖ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।